ନମସ୍କାର, ମୁଁ ଜ୍ୟୋତି, ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ହେଲ୍ଦି ଆଉ ଇଜି ପ୍ରୋସେସ୍ରେ ଜଳଖିଆ ରେସିପି ନେଇକି ଆସିଛି। ଏଇ ଜଳଖିଆ ରେସିପିଟା ବହୁତ ହି ଜଲ୍ଦି ତିଆରି ହେଇଯାଏ। ୟା ପାଇଁ ମୁଁ ସାଗୁ ଦାନା ୟୁଜ୍ କରୁଛି। ସାଗୁ ଆପଣମାନେ ଘରେ ବି ସମସ୍ତେ ପୂଜା ପର୍ବରେ ବି ସାଗୁ ଭିଜେଇକି ଖାଆନ୍ତି। ତ ମୁଁ ସେଇ ସାଗୁକୁ ନେଇକି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ତିଆରି କରୁଛି। ତା ପାଇଁ ମୁଁ ଗୋଟେ ତାଟିଆ ପୁରା ସାଗୁ ନେଇଛି, ଏମିତି ବଡ଼ ସାଗୁ ନେଇଛି। ଆକୁ ମୁଁ 2 ଘଣ୍ଟା ଖଣ୍ଡେ ଭିଜେଇ ରଖିଥିଲି। ଯଦି ଆପଣ ରାତି ସାରା ଭିଜା ସାଗୁ ବି ଥିବ, ତାହେଲେ ବି ହେଇଯିବ। ସାଗୁକୁ ଭଲ ଭାବରେ ଧୋଇ ସାରି ତାକୁ ଭିଜେଇକି 2 ଘଣ୍ଟା ରଖିଦେବେ। ତାପରେ ତାକୁ ଛାଙ୍କିକି ଏମିତି ଛଙ୍କାରେ ଅଧା ଘଣ୍ଟା ପର୍ଯ୍ୟନ୍ତ ରଖିଲେ ତାର ପାଣିଟା ନିଗିଡ଼ିଯିବ। ସେଇଭଳିଆ ଆମେ ତାକୁ ରଖିଦେଇଛି ମୁଁ। ଦେଖନ୍ତୁ, ଶାଗୁଟା ଟିକେ ଶୁଖିଲା ଶୁଖିଲା ହେଇଯିବା ଦରକାର। ତ ଏବେ ମୁଁ ସେଥିରେ ଗୋଟେ ଆଳୁ ନେଇଛି, ଏମିତି ତାର ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟି ଦେଇଛି ଆଳୁ ଭଜା ଭଳିଆ। ଆଉ କିଛି ବାଦାମ ନେଇଛି, ଭଜା ବାଦାମ, କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ମୁଁ ଏଇଟା ବିନା ପିଆଜ ରସୁଣରେ ବନାଉଛି। ତ ତା ପାଇଁ ମୁଁ ଏବେ କଢ଼େଇ ଗରମ କରିଦେଇଛି। ସେଥିରେ ଘିଅ କିମ୍ବା ରିଫାଇନ୍ ତେଲ ଆପଣ ନେଇପାରିବେ। ମୁଁ ଟିକେ ରିଫାଇନ୍ ତେଲ ନେଇଛି। ତାପରେ ମୁଁ ଜିରା ପକାଉଛି। ଏଇ ସମୟରେ ଆପଣ ହେଙ୍ଗୁ ଆଡ଼୍ କରିପାରିବେ। ମୁଁ ଟିକେ ଲେଟ୍ରେ ହେଙ୍ଗୁ ଆଡ଼୍ କରିବି ଏଥିରେ। ଏବେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। ଜିରା ସହିତ ଆପଣ ଡାଇରେକ୍ଟ ହେଙ୍ଗୁ ବି ଦେଇପାରନ୍ତି। ତ ଏଇ ସମୟରେ ମୁଁ ଏବେ ସାଇଡ଼୍ରେ ଯେଉଁ ତେଲ ଅଛି, ସେଥିରେ ହେଙ୍ଗୁ ଆଡ଼୍ କରୁଛି ଆଉ ସେଥିରେ ହଳଦୀ ପକାଇ ଦେଇଛି। ଏବେ ସେଥିରେ ମୁଁ ହଳଦୀ ଆଡ଼୍ କରିଦେଇଛି, ତା ସହିତ ଲୁଣ। ଜଷ୍ଟ ଟମାଟୋ ପକାଇ ସାରିଲା ପରେ ଲୁଣ ପକାଉଛି, କାରଣ ଟମାଟୋ ଟିକେ ସଫ୍ଟ ହେଇଯିବ। ଏବେ ଆମେ ତାକୁ ଟିକେ ସମୟ ପର୍ଯ୍ୟନ୍ତ ମୁଁ ତାକୁ କଷି ନେଉଛି, ଯେମିତି ଟମାଟୋ ସଫ୍ଟ ହେଇଯିବ। ଟମାଟୋ ଟିକେ ନରମ ହେଇ ଆସିଲାଣି। ଏବେ ସେଥିରେ ମୁଁ କଟା ହୋଇଥିବା ଆଳୁକୁ ପକାଇଦେବି। ମୁଁ ଟମାଟୋରେ ଅଳ୍ପ ଲୁଣ ହିଁ ପକାଇଥିଲି, ଯେମିତିକି ଟମାଟୋକୁ ହେଇଗଲା ଭଳିଆ ଲୁଣ ପକାଇଥିଲି। ଆଳୁ ସହିତ ବି ମୁଁ ଅଲଗା ଲୁଣ ପକାଉଛି। ଏବେ ମୁଁ ତାକୁ ଟିକେ ଭାଜିଦେବି ଆଉ ତାକୁ ଗୋଟେ ଢାଙ୍କୁଣୀ ଢାଙ୍କି ଦେଉଛି, ଯାହାଦ୍ୱାରା ଟିକେ ଆଳୁ ଟିକେ ସଫ୍ଟ ହେଇଯିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ସେୟାର କରିନେବେ। ଏବେ ଆମର ଆଳୁ ଆଉ ଟମାଟୋ ପାଖାପାଖି ହେଇ ଆସିଲାଣି। ଏବେ ମୁଁ ରାଗ, ଆପଣ ଯେମିତି ରାଗ ଖାଉଥିବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଛି, କାରଣ ଏଇଟା ଟିକେ ସାଧା, ତ ସେଥିରେ ଟିକେ ଲଙ୍କା ପଡ଼ିଲେ ଟିକେ ବେଶୀ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମର ଆଳୁ ଆଉ ଟମାଟୋ ପାଖାପାଖି ହେଇ ଆସିଲାଣି। ଆପଣ ବ୍ରତ ଓଷାରେ ଯେମିତି ଆପଣ ଶାଗୁ ଭିଜେଇ ଖାଉଛନ୍ତି, ଯଦି ଆପଣ ଉପାସ କରୁଛନ୍ତି, ତାହେଲେ ଆପଣ ଶାଗୁ ଦଳର ଏମିତି ଉପମା ବନେଇକି ଖାଇପାରିବେ। ଆଳୁଟା ଆମର ସଫ୍ଟ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଭିଜା ଶାଗୁ ଥିଲା ତାକୁ ପକାଇ ଦେଉଛି। ଏଇଟା ଦେଖନ୍ତୁ, ଆମର ପୁରା ଝୁରଝୁରିଆ ହେଇଯାଇଛି, କାଦୁଆ କାଦୁଆ ହେଇନି, କାରଣ ମୁଁ ଆକୁ ଛାଙ୍କିକି ବହୁତ ସମୟ ଯାଏଁ ରଖିଦେଇଥିଲି। ଏବେ ତାକୁ ଆମେ ଖୋଲା ଖୋଲା କରି କେମିତି ଖେଳେଇକି ତାକୁ ଟିକେ ଭାଜି ନେବା। ଭାଜି ସାରିଲା ପରେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବି। ଶାଗୁରେ ବି ଟିକେ ଲୁଣ ଆଡ଼୍ କରିଦେବି, କାରଣ ଶାଗୁରେ ଲୁଣ ପଡ଼ିନଥିଲା। ତ ଏବେ ମୁଁ ସେଥିରେ ଟିକେ ଲୁଣ ଆଡ଼୍ କରିଦେଉଛି। ଏବେ ଶାଗୁକୁ ଟିକେ ଢାଙ୍କିକି ଟିକେ ହେଇଗଲା ପରେ ଶାଗୁ ଟିକେ ସଫ୍ଟ ହେଇ ଆସିବ। ଦେଖନ୍ତୁ, ଏ ଟିକେ ଟିକେ ତଳେ ଲାଗି ଆସିବ। ତ ସେଇ ସମୟରେ ତାକୁ ଆପଣ ବାରମ୍ବାର ଏମିତି ଚଟୁ ମାରୁଥିବେ। ଏବେ ଭଜା ବାଦାମକୁ ବି ପକାଇ ଦେଉଛି। ଆଉ ଭଜା ବାଦାମକୁ ପକାଇ ସାରିଲା ପରେ ଏବେ ଆମେ ତାକୁ ହାଲକା ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ତାକୁ ଅଧିକ ସମୟ ଟିକେ ଫ୍ରାଏ କରିବା। ଯେତେ ଖୋଲା ଖୋଲା କରିକି ତାକୁ ଝାଡ଼ି ଝାଡ଼ି ଫ୍ରାଏ କରିବା, କାରଣ ଶାଗୁ ଟିକେ ତଳେ ଲାଗି ଆସିବ। ଦେଖନ୍ତୁ, ଆମର ଶାଗୁଟା କେମିତି ଖୋଲା ଖୋଲା ହେଇଯାଉଛି, କାରଣ ମୁଁ ତାକୁ ଗ୍ୟାସ୍କୁ ବହୁତ ସିମ୍ କରିକି ତାକୁ କରିଥିଲି। ତ ଉପମାଟା ଆମର ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ସାଗୁ ଉପମାଟା ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଏଇଟା ହେଲ୍ଦି ବି। ଆପଣ ଯେକୌଣସି ସମୟରେ ଏଇଟା ତିଆରି କରିପାରିବେ। ଆପଣ ଏ ରେସିପିଟି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ ବି ଗୋଟେ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ନୂଆ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣଙ୍କୁ ଆସିଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।